ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲଗାମ ହୋଇଯାଇଛି ଚୀନର ନୀତି ଆଉ ନିଷ୍ପତ୍ତି। ବେଲଗାମ ହେଇଯାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଘଟଣାର ମୋଡ଼ ବୁଲିଥିବା ସମସ୍ତେ ଅନୁଭବ କଲେଣି। ଆଜି ପର୍ଯ୍ୟନ୍ତ ଚୀନ ବିରୁଦ୍ଧରେ ୱାଶିଂଟନ ଗର୍ଜୁଥିଲା, ଏବେ ୱାଶିଂଟନ ବିରୁଦ୍ଧରେ ବେଜିଂ ମଧ୍ୟ ଗର୍ଜିବା ଆରମ୍ଭ କରିଛି। ଡୋନାଲ୍ଡ ଟ୍ରମ୍ପଙ୍କର କୋଲ୍ଡ ୱାର ଜବାବର 50 ଘଣ୍ଟା ପରେ ଚୀନର ବିଦେଶ ମନ୍ତ୍ରୀଙ୍କ କହିବା ଅନୁଯାୟୀ ଆମେ ପ୍ରସ୍ତୁତ ଅଛି। ତେବେ 50 ଘଣ୍ଟା ପରେ ବେଜିଂ ପ୍ରଶାସନ ଆମେରିକାକୁ ଧମକ ଦେବାକୁ ପଛେଇ ନାହିଁ। ଯଦି ଏ ଯୁଦ୍ଧ ହୁଏ, ତାହେଲେ ଆମେ ପ୍ରସ୍ତୁତ ଅଛୁ। ତେବେ ଚୀନର ଏହି ଉତ୍ତର ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ପ୍ରଥମେ କରୋନା ଭୂତାଣୁ ସାରା ବିଶ୍ୱରେ ବାଣ୍ଟି ଦେଇ ତାପରେ ଆର୍ଥିକ ଶିକାର ଖୋଜୁଥିବା ଚୀନକୁ ସମସ୍ତେ ବୁଝି ଯାଇଥିବା ବେଳେ ଆମେରିକା କିନ୍ତୁ ପ୍ରଥମରୁ ହିଁ ଚୀନ ଉପରେ ଆକ୍ରମଣ ଜାରି ରଖିଥିଲା। ଅବଶ୍ୟ ଏହି ଆକ୍ରମଣ ବୟାନବାଜିରେ ସୀମିତ ଥିଲା, କିନ୍ତୁ ଦିନକୁ ଦିନ ଯେତେବେଳେ ଘଟଣା ବହୁଳ ହୋଇପଡ଼ିଲା ଚୀନର ବିସ୍ତାରବାଦୀ ନୀତି, ସେତେବେଳେ ଆମେରିକାର ସିଧାସଳଖ ଜବାବରେ ବେଜିଂ ପ୍ରଶାସନ ଉତ୍ତର ଦେଇଛି କି ଯଦି କୋଲ୍ଡ ୱାର ହୁଏ, ତାହେଲେ ସେମାନେ ପ୍ରସ୍ତୁତ ଅଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏ କୋଲ୍ଡ ୱାର ବିଶ୍ୱଯୁଦ୍ଧର ମହା ଆରମ୍ଭ ନୁହେଁ ତ? ଯଦି ଏହି ଯୁଦ୍ଧ ଆରମ୍ଭ ହୁଏ, ତାହେଲେ ସାରା ବିଶ୍ୱର ପରିଣତି କ'ଣ ହେବ? ଅବଶ୍ୟ ଆମେରିକାର ଏକମାତ୍ର ବିରୋଧୀ ରଷିଆ ସବୁବେଳେ ଚୀନର ସପକ୍ଷରେ ରହିଥାଏ, କିନ୍ତୁ ରଷିଆର ସ୍ଥିତି ଏକ ମର୍ଯ୍ୟାଦାଜନକ ସ୍ଥିତିରେ ଆମେରିକାକୁ ବିରୋଧ କରିବା ଦେଖାଯାଇଥାଏ। କିନ୍ତୁ ଚୀନ ତ ସମସ୍ତ ସରହଦ ପାର କରି ସୁପର ପାୱାର ବନିବା ନିଶାରେ ଏବେ ଆଉ ଏକ ସୁପର ପାୱାରକୁ ମଧ୍ୟ ଚ୍ୟାଲେଞ୍ଜ କରିବା ପାଇଁ ପଛେଇ ନାହିଁ। ଟ୍ରମ୍ପ ପ୍ରଶାସନ ବିଭିନ୍ନ ପ୍ରକାରର ପରୀକ୍ଷଣ ମାଧ୍ୟମରେ ପରୋକ୍ଷ ଭାବରେ ଚୀନରେ ପ୍ରଭାବ ବିସ୍ତାର କରିବାକୁ ଚେଷ୍ଟା କରୁଥିବା ବେଳେ ଦକ୍ଷିଣ ଚୀନ ସମୁଦ୍ରରେ ଚୀନ ପଟୁଆର ମେଲିଦେଇ ଆମେରିକାକୁ ମଧ୍ୟ ଠିକଣା ଜବାବ ଦେଇପାରିଥିବା ଚୀନର ନ୍ୟୁଜ୍ ପେପର ଗ୍ଲୋବାଲ ଟାଇମ୍ସରେ ଅନେକ ବାର ଛପିଥିବା ରିପୋର୍ଟ ସାଧାରଣ ଭାବରେ ପ୍ରକାଶ କରିଥାଏ। ଏମିତିରେ ଭାରତରେ ସୀମା ବିବାଦ ଓ ହଂକଂରେ ରାଷ୍ଟ୍ରୀୟ ସୁରକ୍ଷା ଆଇନ ନାଁରେ ଦମନଲୀଳା ମଧ୍ୟ ଚୀନର ବିସ୍ତାରବାଦୀ ନୀତିର ଆଉ ଏକ ପର୍ଯ୍ୟାୟ ବୋଲି ଧରିବାକୁ ହେଉଛି। ତେବେ ଏସବୁକୁ ପଛରେ ପକାଇ ବର୍ତ୍ତମାନ ୱାଶିଂଟନ ଆଉ ବେଜିଂ ମଧ୍ୟରେ ଯେଉଁ ସିଧାସଳଖ ଟକ୍କର ହେବାର ଘଟଣା ସମସ୍ତଙ୍କ ସାମ୍ନାକୁ ଆସିଛି, ତାହା ଚମକେଇ ଦେଇଛି ସମସ୍ତଙ୍କୁ। ପ୍ରକାଶ ଥାଉ କି, ଆର୍ଥିକ ସ୍ଥିତି ବା ହନି ଟ୍ରାପ୍ କରିବାର ଯୋଜନାରେ ଭାରତ ତ ମୂଳରୁ ସତର୍କ ହୋଇ ଏଫଡିଆଇର ନିୟମ ପରିବର୍ତ୍ତନ କରିଥିଲା। ବ୍ରିଟେନ, ଫ୍ରାନ୍ସ ଭଳି ରାଜ୍ୟମାନେ ମଧ୍ୟ ସେମାନଙ୍କର ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଆମେରିକା ପ୍ରଥମରୁ ହିଁ ନିଜର ବଜାର ବଞ୍ଚାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଏଇଥିପାଇଁ 1 ଲକ୍ଷ ଲୋକରୁ ଅଧିକ ମୃତ ହୋଇଥିବା ବେଳେ ବି ନିଜର ସମସ୍ତ ଶକ୍ତି ସାମର୍ଥ୍ୟ ଖଟେଇ ଆମେରିକା ନିଜର ବଜାରକୁ ବଞ୍ଚେଇବାର ଦିନରାତି ପ୍ରୟାସ ଜାରି ରଖିଛି। ଟିକେ ଚିନ୍ତା କରନ୍ତୁ, ଯେଉଁ ରାସାୟନିକ ଅସ୍ତ୍ର ବନାଇବାର କେବଳ ଘଟଣା ଶୁଣିବା ମାତ୍ରେ ଲିବିଆ ଆଉ ଇରାକରେ ଆମେରିକା ଭଳି ଦେଶ ବାରୁଦର ଚାଦର ଘୋଡ଼ାଇ ଦେଇଥିଲା, ସେହି ଆମେରିକା ଚୀନ ବିରୁଦ୍ଧରେ ରାସାୟନିକ ଭୂତାଣୁର ସମସ୍ତ ପ୍ରମାଣ ରହିଥିବାର ଦାବି କରୁଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସିଧାସଳଖ ଆକ୍ରମଣ କରିନାହିଁ ଚୀନକୁ। ତେଣୁ ଏଠୁ ବୁଝିବାକୁ ହେବ, ଲକ୍ଷେ ଲୋକ ମଲା ପରେ ବି ଚୀନ ଉପରେ ଆକ୍ରମଣ ନେଇ ପ୍ରତି ପାଦକୁ ଫୁଙ୍କି ଫୁଙ୍କି ପାଦ ଦେଉଛି ଆମେରିକା। ତେଣୁ ଆମେରିକା ଜାଣିଛି ଯେ ଯୁଦ୍ଧ ଯଦି ଆରମ୍ଭ ହୁଏ, ତାହେଲେ ଏହା ହେବ ବିଶ୍ୱର ବିପର୍ଯ୍ୟୟର ଯୁଦ୍ଧ ଆଉ ତୃତୀୟ ବିଶ୍ୱଯୁଦ୍ଧ। ତଥାପି ଆମେରିକାର ବୟାନବାଜି ଥମୁନାହିଁ। ଆଉ ଏବେ ଚୀନର ସଂସଦୀୟ ଅଧିବେଶନ ଯେଉଁ ଚାଲିଛି, ଏହି ଅଧିବେଶନ ଭିତରେ ଯେଉଁ ନୀତିଗତ ନିଷ୍ପତ୍ତି ହେଇଛି, ଆମେରିକା ବୟାନର 50 ଘଣ୍ଟା ପରେ ବେଜିଂ ପ୍ରଶାସନ ସିଧାସଳଖ ଉତ୍ତର ଦେଇଛି ଆମେରିକାକୁ କି ଆମେ ପ୍ରସ୍ତୁତ ଅଛୁ। ଗୋଟିଏ ପଟେ ଆର୍ଥିକ ଦୁର୍ଗତିର ଶିକାର ହେଉଥିବା ଚୀନ କିନ୍ତୁ ବିସ୍ତାରବାଦୀ ନୀତି ଛାଡ଼ି ନାହିଁ। ଚୀନର ନଜର କେବଳ ଆମେରିକା ପ୍ରତି ପ୍ରତି ଆକ୍ରମଣ ନୁହଁ। ହଂକଂର ସ୍ଥିତିକୁ ଦେଖିଲେ ଚୀନକୁ ଯେ କେହି ବୁଝିପାରିବ। ରାଷ୍ଟ୍ରୀୟ ସୁରକ୍ଷା ଆଇନ ବଳବତ୍ତର କରିବା ପାଇଁ ଏକଦମ ଶକ୍ତ ପଦକ୍ଷେପ ନେଇଛି ଚୀନ। ଏପରିକି ବିରୋଧ କରୁଥିବା ନାଗରିକମାନଙ୍କ ଉପରକୁ ଟିୟର ଗ୍ୟାସ୍ ଏବଂ ଲାଠିମାଡ଼ ମଧ୍ୟ ଆରମ୍ଭ ହୋଇଯାଇଛି, ଯାହାକି ହଂକଂର ବଜାରକୁ ଅସ୍ତବ୍ୟସ୍ତ କରିଦେଇଛି। ଫ୍ରାନ୍ସ, ବ୍ରିଟେନ ଭଳି ଦେଶ ଚୀନକୁ ମନା କରୁଥିବା ସତ୍ତ୍ୱେ ହଂକଂ ଉପରେ କ୍ରମାଗତ ହାମଲା ଜାରି ରଖିଛି ଚୀନ। ତେବେ ଏମିତି ନ ହେଉ କି ହଂକଂ ଏହି ଅନ୍ତରାଷ୍ଟ୍ରୀୟ ମାମଲାରେ ସ୍ୱାଧୀନ ହେଉ ଏବଂ ଚୀନ ହାତରୁ ବାହାରି ଯାଉ। ଯଦି ଏମିତି କିଛି ହୁଏ, ତାହେଲେ ତାଇୱାନକୁ ମଧ୍ୟ ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରେ ସାମ୍ନା କରିବା ପାଇଁ ଚୀନର ସାମର୍ଥ୍ୟ ଆଉ ନଥିବ। ତେବେ ଚୀନକୁ ସେ ପର୍ଯ୍ୟନ୍ତ ଅପେକ୍ଷା କରାଯିବ, ଯେଉଁ ପର୍ଯ୍ୟନ୍ତ ଚୀନ ଏକ ନିର୍ଦ୍ଦିଷ୍ଟ ସୀମା ସରହଦରେ ନିଜକୁ ବନ୍ଦୀ କରି ନ ରଖିଛି। ଅବଶ୍ୟ ଏବେ ଆମେରିକାର ଗୋଇନ୍ଦା ବିଭାଗ ଚିନ୍ତା କରୁଛନ୍ତି ଯେ ଦକ୍ଷିଣ ଚୀନ ସମୁଦ୍ରରେ ଚୀନକୁ ଆକ୍ରମଣ କରିବା ମାନେ ସୁଇସାଇଡ୍ କରିବା ଭଳି ହେବ। ଏଣୁ ପ୍ରତିଟି ପଦକ୍ଷେପକୁ ଫୁଙ୍କି ଫୁଙ୍କି ନେଇ କେତେବେଳେ ଚୀନ ଉପରେ କେମିତି ଭାବରେ ଆକ୍ରମଣ କରାଯିବ, ସେଇ ୱାଶିଂଟନର ଚିନ୍ତାଧାରାର ଏକ ବିଶେଷ ଅଂଶ ହୋଇ ରହିଛି। ଏପଟେ କିନ୍ତୁ ଚୀନ ଭାରତୀୟ ସୀମାରେ ଉପଦ୍ରବ ସୃଷ୍ଟି କରି ହଂକଂରେ ରାଷ୍ଟ୍ରୀୟ ସୁରକ୍ଷା ଆଇନ ନାଁରେ ଚଳାଇଛି ଦମନଲୀଳା। ତେବେ ଆଗକୁ ଜଣାପଡ଼ିବ। ଏମିତି ନ ହଉ, ନିଜ ପାପ ଘଡ଼ାର ଭରି ଯାଉଥିବା ବେଳେ ଚୀନ କରୋନା ଭୂତାଣୁର ଅନ୍ତରେ ଚୀନ ଭଳି ଏକ ବିରାଟ ଦେଶର ଅନ୍ତ ହେଇ ନଯାଉ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।